ରାୟଗଡ଼ା ଜିଲ୍ଲା ସଦର ମହକୁମା ନେହେରୁ ନଗର ତୃତୀୟ ଗଳିରୁ ଗାଡ଼ି ଚୋରି ଘଟଣା ବର୍ତ୍ତମାନ ପୋଲିସକୁ ଚ୍ୟାଲେଞ୍ଜ ହୋଇଛି। କାରଣ ସିସିଟିଭି ସାମ୍ନାରୁ ଚୋର ଜଣକ କ୍ରାନ୍ତିଧାରା ସାମ୍ବାଦିକ ବିଜୟ ଦାସଙ୍କ ହିରୋ ଗ୍ଲାମର ଗାଡ଼ି ନମ୍ବର OD 18 E 8848 ଚୋରି କରି ନେଉଥିବା ବେଳେ ଚୋର ସିସିଟିଭିରେ ସମ୍ପୂର୍ଣ୍ଣ ଭାବେ କଏଦ ହୋଇଥିବା ପରିଲକ୍ଷିତ ହେଉଛି। ଯାହାକି ରାୟଗଡ଼ା ସହରରେ ଗୋଟିଏ ଗାଡ଼ି ଚୋରି ଘଟଣା ଏକ ସାମାନ୍ୟ ହୋଇଥିବା ବେଳେ ପୋଲିସର ତନାଘନା ଚାଲିଥିବା ବେଳେ ସପ୍ତାହ ମଧ୍ୟରେ ଉକ୍ତ ଅଞ୍ଚଳରୁ ଆଉ ଗୋଟିଏ ବାଇକ୍ ଚୋରି ହୋଇଥିବା ଘଟଣା ମଧ୍ୟ ଘଟିଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା, ଆଜି ଦିନ ଦ୍ୱିପ୍ରହରେ 2ଟା 36 ମିନିଟ୍ ସମୟରେ ସିସିଟିଭି ଆଗରୁ ଉକ୍ତ ଗାଡ଼ି ଚୋରି କରିବା ଭଳି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ କରୁଛନ୍ତି କି ଚୋର? ଏଭଳି ବାରମ୍ବାର ରାୟଗଡ଼ା ସହରରେ ଚୋରି ହେଉଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ନ ଚୋରଙ୍କ ସହ ପୋଲିସ ମଧୁଚନ୍ଦ୍ରିକା ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ଏବେ ଆଗକୁ ଦେଖିବାକୁ ବାକି ରହିଲା, ଚୋର ମୁହଁ ସ୍ପଷ୍ଟ ଦେଖାଯାଉଥିବା ବେଳେ ପୋଲିସକୁ କେତେଦିନ ଲାଗୁଛି ଏହି ଚୋର ଘଟଣାର ପର୍ଦ୍ଦାଫାଶ କରିବା ପାଇଁ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।